ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସକାଳୁ ଉଠିକି ମୁଁ ଚା ପିଉଛି। ଇଏ ଆଜି ବନେଇଛି ଚା। ଆଜି କେହି ଉଠି ନାହାନ୍ତି।
ମୁଁ ବନେଇନି।
ଆଉ ଓହୋ, ବୋଉ ବନେଇ ଦେଇଛନ୍ତି। ଇଏ ଖାଲି ଆଣିକି ମୋତେ ଦେଲା ଏବେ ପିଇବା ପାଇଁ। ତ ଚାଲ।
ଆମେ ପଳେଇବୁ।
ଫାଇନାଲି ଆଜି ଆଙ୍କ ଘରେ ଆମର ଶେଷ ଦିନ। ତ ଆଜି ଆମେ ପଳେଇଯିବା। ଯାଇକି ଆପଣମାନେ ସେଠି ଆମକୁ ଦେଖିପାରିବେ ଆମ ଘରେ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆମେ ତ ରାତିରେ ଏଠୁ ବାହାରିବୁ। ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା। ତ ଫାଇନାଲି ଆଉ ଗୋଟେ କଥା, ଯେ ମୁଁ ଭାଇ ଜଣେ କମେଣ୍ଟ କରିଥିଲେ ନା ଭଉଣୀ ଜଣେ କମେଣ୍ଟ କରିଥିଲେ ନା, ଯେ ତୁମେମାନେ କହିଥିଲ ତୁମର ଗିଫ୍ଟ ସବୁ ଦେଖେଇବ ବୋଲି, କାହିଁ ଦେଖେଇଲନି, ଠକିଦେଲ ବୋଧେ। ତ ଫାଇନାଲି ଆମେ ଦେଖାଉଛୁ ଏବେ। ଇଏ ଆକ୍ଚୁଆଲି ପାଉନଥିଲା, ତାକୁ ଥୋଇ ଦେଇ ଯାଇଥିଲା ଯେତେବେଳେ ବାହାର ଟାଇମ୍ରେ ସବୁ ଏପଟ ସେପଟ ହେଇଯାଇଥିଲା। ତ ଏବେ ସେଇଟା ଖୋଜି ଖୋଜିକି ବାହାର କରିଛି।
ନା, ମୁଁ ରଖିଥିଲି ମୋ ଡବା ଦେହରେ।
ଦେଖନ୍ତୁ, ଏଇଟା କେତେ ବର୍ଷର ଘଣ୍ଟା। ଇଏ ଅଲରେଡ଼ି ଭାଙ୍ଗିଗଲାଣି। ବୁଲେଇ ଦେଖିଲୁ, ଦେଖୁନୁ, ଦେଖନ୍ତୁ, ତା ପଛ ସବୁ ଭାଙ୍ଗିଗଲାଣି। 10 ବର୍ଷ, କେତେ ବର୍ଷ, 8-9 ବର୍ଷ କ'ଣ, 9 ବର୍ଷର ହେଲାଣି, କିନ୍ତୁ ଆଉ ରହିବ ସେ କ'ଣ, ଭାଙ୍ଗିଗଲାଣି ଆଉ।
ଆଉ ଏଇଟା ହେଉଛି ଦେଇଥିଲେ ବୋଡ଼ାଫୋନ୍ ସିମ୍।
ସେ ସିମ୍କି ରଖିଥା, ପୂଜା କରିବୁ।
ଏଇ ଘଣ୍ଟାଟା।
ତ ଦେଖିପାରୁଥିବେ।
ମୁଁ କଲେଜ ଫାଷ୍ଟ ପିନ୍ଧିକି ଯାଇଥିଲି, ମୋର ସବୁ ସାଙ୍ଗମାନେ କହିଥିଲେ, ଘଣ୍ଟାଟା ବଢ଼ିଆ ଲାଗୁଛି, ଘଣ୍ଟାଟା ବଢ଼ିଆ ଲାଗୁଛି, କେଉଁଠୁ ଆଣିଲୁ, କେଉଁଠୁ ଆଣିଲୁ?
ଆଉ କହିଲୁ?
ମୁଁ କିଣିକି ଆଣିଥିଲି।
ଆପଣମାନେ କ୍ଲିଅରଲି ଟିକେ ଦେଖିଦିଅ। ତ ଦେଖିପାରୁଥିବେ, ଘଣ୍ଟାଟା ଏଇ ଟାଇପ୍ର ଥିଲା ଆଉ 250 ଟଙ୍କା ନେଇଥିଲା ସେତେବେଳେ ଟାଇମ୍ରେ। ଇଏ ଅଲରେଡ଼ି ଭାଙ୍ଗିକି ସବୁ ଛିଞ୍ଚତର ହେଇଗଲାଣି।
ତ ବ୍ରସ୍ କରିସାରି ଏବେ ଟିଫିନ୍ ଆସିଯାଇଛି ନା କ'ଣ?
ଟିଫିନ୍ ନୁହେଁ, ବ୍ରେକଫାଷ୍ଟ ନା।
ହବ ତ ବ୍ରେକଫାଷ୍ଟ, ମୁଁ ଜାଣିପାରୁନି।
ନା, ଏଇ ଯେଉଁ ଜିନିଷ ସବୁ ଦିଆହେଉଛି, କାଲି ପେଟ କ'ଣ ହେଲା, ରାତିରେ ମୁଁ କିଛି ଖାଇପାରିଲିନି, ସେମିତି ଶୋଇଲି। ଆଜି ପୁଣି ଇଏ ଦିଆହେଉଛି, ମାନେ କ'ଣ?
ଅଳ୍ପ ଖାଇଦିବ ଆଉ କ'ଣ।
ଏଇଠି ରହିବି ଆଉ ଯିବିନି ଘରକୁ ଆଉ।
ସେଇଆ ତ।
ପେଟ କାମୁଡ଼ି
ରହିଗଲେ ଭଲ ହୁଅନ୍ତା, ମୁଁ ବି ଟିକେ ରହିନାହାନ୍ତି।
ତାର ଇଚ୍ଛା ରହିବାକୁ, କହୁଛି ମୁଁ ଆଜି ଯିବିନି। ଯିବୁନି ଆଜି?
ନା।
ନାଇଁ, ତୁ ଖାଆକୁ।
ଖାଇଦିଅ ବୋପାଲ। ଇଏ ରିଙ୍କ, ଇଏ ଚିଙ୍କି।
ସେ ରିଙ୍କି, ଇଏ ଚିଙ୍କି। ଇଏ ତ ସାନ, ଆପଣଙ୍କୁ କାଲି ଆକୁ ଦେଖେଇଥିଲି। ଇଏ ସାନ, ତାକୁ ମୁଁ ଦେଖେଇଥିଲି କାଲି। ଇଏ ମଝିଆ। ମଝିଆ ମାନେ ସାନର ଉପରଟା।
ଆମେ ଛଅ ଭଉଣୀ, ଛଅ ଭଉଣୀ ପାଞ୍ଚ ଭାଇ।
ମାନେ ଛଅ ଭଉଣୀ ବୋଲି ତାର ମନ ଦୁଃଖ ହେଲା।
ନା, ମନଟା ଖୁସି ନା।
ଏତେ କଣ ପାଇଁ ହେଲା? ଆଉ ଦି ତିନିଟା ହେଲନି?
ଆଉ
କହ, ପାଞ୍ଚ ଭାଇ, ପାଞ୍ଚ ଭାଇ।
ଟୋଟାଲ 11 ଜଣ ହେଇଥାନ୍ତ, 2 ଜଣ ପୁଅ ହେଇଥାନ୍ତ, ସେ ଅମ୍ପାୟାର ହେଇଥାନ୍ତ, ତମେ କ୍ରିକେଟ ଖେଳିଥାନ୍ତ।
ଆମେ ଚାହୁଁଥିଲୁ, ହେଲେ ସେ ଭଗବାନ କହିଲେ କି ନାଇଁ, ଏସବୁ କଲେ ଏଠି ତ ଧୋନି, ବିରାଟ କୋହଲି ପଳେଇ ଆସିବେ, ତ ସେଠି ସବୁ କାମ କରିବି।
ଆଉ ହଉ, ଖାଇଦିଅ, ଖାଇଦିଅ।
ଧୋନି, ବିରାଟ କୋହଲି, ଖା ଖା।
ଦେ, ଖାଇଦିଅ।
ଖା ଖା, ଏଇ ଖା। ମୋ ପେଟ ଖରାପ ହବ, ତୁ ଖା।
ଆଜି ତମ ଘରକୁ ପଳାଉଛ, କେତେ ଖୁସି।
ମୁଁ ମିଠା ଖାଇବିନି।
ମିଠା ଭାଇକି ଦନା ମିଠା, ସେ ଖାଲି ସେଇ ପୋଡ଼ୁ ଟିକେ ଖାଇଦେବେ, ବିସ୍କେଟରୁ ଖାଇଦେବେ।
ମୋ ପେଟ କଣ, ମୁଁ କିଛି ଗୋଟେ ଖାଇବିନି। ମିଠା ତୁ ଖାଇଦେବି। ଏଇଟା ନାହିଁ।
ଚିଙ୍କି ଗୋଟେ ଦିଅ।
ତୁ ଖାଇବୁ?
ମୁଁ ବ୍ରସ୍ କରିବି। ଘରକୁ ଯିବ ଆଜି ପୁରା ତମ ପୁରା ରଜ ଆଉ।
ତୁ ଆଇଲି ରଜ ତାଙ୍କ
ଅଧିକା ଖୁସି ଲାଗୁଛି ଆମ ନାଣ୍ଡି ମୁଣ୍ଡି ଯାଇ ଦେଖିଲି ବୋଲି। ନଡ଼ିଆ ମା କ'ଣ କରିଲ?
ନଡ଼ିଆ ପାତି ହବ।
ପାତି ହବ, ତେଲ ବାହାର କର। କ'ଣ କହୁଛୁ?
କିଛି ନାହିଁ।
ତ ଦେଖା, ଚାଲନ୍ତୁ ଯିବା, ଦେଖିବା ଇଏ କ'ଣ କରୁଛି। ଏ ଭାଇ, ଘରେ ଯେଉଁ ଅବସ୍ଥା, ଏଠି ବି ସେଇ ଅବସ୍ଥା। ଗୋଟେ ପିଲା ରୋଷେଇ କରିବା କଥା ନୁହଁ? ମୋ ସ୍ତ୍ରୀଟାକୁ ଏତେ କଷ୍ଟ ଦେଉଛ।
କରନ୍ତି ରୋଷେଇ, ମୁଁ ବୋଉ ଯାଇଛି ଗାଈ ଟିକେ ବାନ୍ଧିବା।
ନାଇଁ, ତମେ ରୋଷେଇ କର ନାହିଁ, ମୋତେ ବହୁତ କଷ୍ଟ ହେଉଛି। କ'ଣ ରୋଷେଇ ହେଉଛି?
ଭଜା ଅଛି, ପଖାଳ ଖାଇ।
କି ଭଜା?
ପୋଟଳ ଆଳୁ।
ପୋଟଳ ଆଳୁ ଭଜା ଆଜି ଠିକ୍ ଅଛି, ଆଜି ସାଧା। ମାଛ ସବୁଦିନ କରି କରି ମୋତେ ପୁରା ମାନେ ହାଲିଆ କରିଦେଇଥିଲେ ମାଛ ଖୁଆଇ ଖୁଆଇ। ମାଛକୁ ମାଂସ।
ଆଉ ଶ୍ୱଶୁର ଘର ଯାଆନ୍ତି ଆଉ କ'ଣ ଇଏ ଖାଆନ୍ତି?
ସାଧା କର ହେଲା। ହୁଁ?
ଶ୍ୱଶୁର ଘର ଯାଇ ଆଉ କ'ଣ ସାଧା ଖାଇଥାନ୍ତା?
ହଉ, ରେଡ଼ି। କ'ଣ କହୁଛୁ?
ରିଙ୍କି ବର ଆଇଲେ କଇଁଚ କାଟିକି ଦବା ସେ ଜୁଆଇଁକି।
ମୁଁ ତାକୁ ଆଗରୁ କହିନେଇଥିଲି, ସେ ସାଡ଼ୁ ପେଟ ଫୁଲ କରିଦିଆ ଯାଇଥିଲା।
ହଁ, ଆଉ ଏଠି କେମିତି?
ମାନେ ତୁ ଆଗରୁ କହିବୁ ମାନେ ଠିକ୍ କରିସାରିଲାଣି ବୋଧେ।
କୁଜରେ ରଖିଥିବ।
ଏ
ନା।
ଆଉ କି କହିଲୁ ମୁଁ ତାକୁ ପଇସା ଲାଗି ସିଆଡ଼େ ପେଟ।
ମୁଁ କହିଲି ଆଗରୁ କହିଦେବି, ଭୁଲ ଶୁଣୁଛ ଆଉ।
ଚାଲାକି ହେଲେ।
ଆଉ ରେଡ଼ି କର, ବୋଉ ଆସିଲାଣି, ବୋଉ ବୋଉ।
ଭଲ ଘରୁ ନିଜ ଘରକୁ ଯିବ ବୋଲେ ପୁରା କୁଲୁ କୁଲୁ।
ନା ବା, ସେ ଆଜି ଯିବେ। ମତେ ମୁଁ କହିଛି କି ତମେ
8ଟାରେ ଆଇଥିଲି, 10ଟାରେ ଯିବି।
ଆଉ
8ଟାରେ ଆଇଛି, 6ଟାରେ ଯିବା କଥା।
6ଟାରେ କେମିତି?
ଆଉ
ଝିଅ ଘର ଯିବ ମାନେ ଲେଟ୍ କରିକିରି ଯିବ, 11ଟାରେ ଯିବା କଥା।
ଗଲେ ହବନି?
ଖାଲି ଟିକେ।
ହଁ, ନଗଲେ ହବ, ତୁ ରହୁନୁ, ମୁଁ ପଳେଇବି।
ହଁ, ତମେ ଯାଉନ, ତମକୁ ଆମେ କଣ ରଖିଛୁ?
ଚାଲ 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 ଚାଲ, ଯିବ ଚାଲ।
ଯାଅ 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 ଯାଅ।
Pant pant pant. ମା, ଫଟୋ ନୁହଁ, ଏଇଟା ଭିଡ଼ିଓ ହେଉଛି। ହଁ, ସମସ୍ତେ ଦେଖୁଛନ୍ତି ହେଲା, ଯିଏ ଯେଉଁଠି ରହିଲେ ସମସ୍ତେ ଦେଖୁଛନ୍ତି କ'ଣ କରୁଛନ୍ତି ଆମ ଝିଅ, ଜ୍ୱାଇଁ, ଭାଇ, ଭଉଣୀ ସମସ୍ତେ। ହଁ, ଇଏ ମାମୁଁ ଘର ମା ମା।
ଏଟା ଦେଖୁନ, ଭଲ ହେଇଛି।
କ'ଣ?
ଏଟା ଭଲ ହେଇଛି, ପିନ୍ଧିକି ଯିବା।
ଘରେ କରିଛନ୍ତି? ଇ ବାବା, ମୋତେ ତ ଭଲ ଲାଗୁଛି। ସମସ୍ତେ ଦେଖିକି କହିବେ କେମିତି ଲାଗୁଛି, କମେଣ୍ଟ କରିବେ ସମସ୍ତେ। ତମ ଘରେ ଏଇଟା କରିଛନ୍ତି ତୋ ପାଇଁ ନା? ତୁ ଆଇଥିଲୁ ଏଇଥିପାଇଁ ନୁହଁ? ହଁ, ମାରୁଛି ବା। ଏଇ ଶାଢ଼ୀ ପାଇଁ ଆଇଥିଲୁ? ଆଉ ତୁ କହିଥିଲେ ସେ ଶାଢ଼ୀ ନେଇ ଦେଇ ଯାଇଥାନ୍ତା ଇଏ। ଦେଖନ୍ତୁ ସମସ୍ତେ, ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆ ପାଇଁ କରିଛନ୍ତି ଏଇଟା। ଇଏ କହୁଛି ମୁଁ ଆସିଥିଲି ଏଇ ଶାଢ଼ୀ ହିଁ ନେବା ପାଇଁ।
ଆର ଯୋଉ ପଣତଟା ଏଇଟା। କାନିଟା ହଉଛି ଏଇ କାନି।
ହୁଁ, ଠିକ୍ ଅଛି, ସମସ୍ତେ କମେଣ୍ଟ କରିବେ। ଆଉ ମୋତେ ତ ଭଲ ଲାଗିଲା।
ମୁଁ କେବେ ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, କେବେ ଫାଙ୍କା ହେଲେ ଘରକୁ ଯାଏ ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀ କଲେକ୍ସନ୍ ସବୁ।
କେତେ କ'ଣ ଶାଢ଼ୀ ରହିଛି ନା? ତୋତେ ଭଲ ଲାଗିଲା? ତୋ ପାଇଁ ଗୋଟେ ୟା ପାଇଁ ଗୋଟେ ଶାଢ଼ୀ ଦଉନୁ, ସେ ପିନ୍ଧିବ।
ଦେଇଛି, ଆଉ ଭଲ ଲାଗିବନି?
ତମେ ଦଉନ।
ଏଇଲୋ ବୋପା।
ଆଉ ଦେ ଦେ, ବାହାର କର, ବାହାର କର।
ନା, ଏଇଟା ଜରି ପୁରେଇ ଦେ।
ଏଇଆକୁ ତୁ ରଖୁନୁ।
ସେ ଆଇଛି ଗୋଟେ ପିଲାଟା ଏଟାକୁ ନେବା ପାଇଁ, ତ ସେଟା କଣ ନେଇପାରିବ?
ଆରେ ବାବା।
ତାକୁ ଦବାନି, କଣ କରିବା କହିଲୁ, ତାକୁ ଗୋଟେ
ଆଉ ତ ହାଏ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆଜି ରାତି ହେଲାଣି 2ଟା। ମୋତେ ଏବେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, କାହିଁକିନା ମୁଁ ଆଜି ଆପଣମାନଙ୍କୁ ସକାଳେ ବି ଦେଖେଇଥିଲି, ଆପଣମାନେ ଜାଣିଥିବେ ମୁଁ ଥିଲି ଅନୁଙ୍କ ଘରେ। ତାପରେ ବର୍ତ୍ତମାନ ଆସି ଏଇଠି ଭିଡ଼ିଓ ବନାଉଛି। ଏଇଟା ହେଉଛି କଟକ। ତ ବୋଉର ଦେହ ହଠାତ୍ ଖରାପ ହେଇଗଲା, ପୁରା ସିରିୟସ୍। ଆପଣମାନେ ଜାଣିଥିବେ ବୋଉ ଦେହ ଖରାପ ଥିଲା। ତାପରେ ପୁରା ସିରିୟସ୍ ଏମିତି ହେଇଗଲା, ଦେହ ହାତ ପୁରା ଦରଜ ଆଉ ଆଣ୍ଠୁ ଗଣ୍ଠି ପୁରା ପେନ୍ ହେଲା ଏମିତି ଯେ ଆଉ ଘରେ ରଖିପାରିଲିନି, ସାଙ୍ଗେ ସାଙ୍ଗେ ନେଇ ଆସିଲି। ମୁଁ ବି ପଳେଇ ଆସିଲି। ଅନୁ ବି ଘରକୁ ଆସିନଥିଲା, ମୁଁ ପଳେଇ ଆସିଲି। ଏବେ ରାତିରେ ଅନୁ ଆସିଲା ବୋଲି ଫୋନ୍ କରିଥିଲା ଯେ ଘରକୁ ଆସିଲା, ସେ ଏକୁଟିଆ ଆସିଲା। ଆଉ ମୁଁ ଆସିକି ମେଡ଼ିକାଲରେ ଦେଖେଇକି ଆଉ ସବୁ ଟେଷ୍ଟ କରିକି ରିପୋର୍ଟ ତ ଆଜି ରାତିରେ ଆଉ ବାହାରିଲାନି, କାହିଁକିନା ମୁଁ ଆସିକି ପହଞ୍ଚିଲା ବେଳକୁ କଟକରେ ସନ୍ଧ୍ୟା ହେଇଯାଇଥିଲା। ଖାଲି ଟେଷ୍ଟ ଦେଇକି ମାନେ ବ୍ଲଡ଼ ଫ୍ଲଡ଼ ଦେଇକି ରହିଛି, ଟେଷ୍ଟ କିଛି ରିପୋର୍ଟ ଆସିନି। ତ ରାତିରେ ଆମେ ଗୋଟେ ଘର ଭଡ଼ା ନେଲୁ। ଦେଖନ୍ତୁ ଏମିତିଆ ଘର ଆପଣ ଦେଖିପାରୁଥିବେ। ମା ଆଉ ଏଇଠି ବୋଉ ଶୋଇଛନ୍ତି, ଏଇ ବୋଉ ଆଉ ଇଏ ହେଉଛି ମା, ଦେଖିପାରୁଥିବେ। ଆଉ ଏଇଠି ମୋ ପାଇଁ ପକା ହେଇଛି, ମୁଁ ଶୋଇବି ଏବେ। ତ ହୋଟେଲରୁ ଖାଇବା ନେଇ ଆସିଥିଲୁ, ଖାଇସାରିକି ଏବେ ଜଷ୍ଟ ରେଷ୍ଟ ନେଉଛୁ। ରାତି ହେଲାଣି 2ଟା, ଆସିକି ସବୁ କାମ ସାରିକି ତ ଆସିଲୁ। ତ ମୁଁ ଭାବିଲି ଆପଣମାନଙ୍କୁ ସବୁ ଜଣେଇଦେବି, କାହିଁକିନା ଆପଣ ଯେହେତୁ ଆମର ଗୋଟେ ଫ୍ୟାମିଲିର ମେମ୍ବର ବୋଲି ଆମେ ମାନି ନେଇଛୁ, ତ ସବୁ ଆମର ଦୁଃଖ ସୁଖ ଆପଣମାନଙ୍କୁ ସେୟାର କରୁଛୁ। ତ ସେଇଥିପାଇଁ ଭାବିଲି ଆପଣମାନଙ୍କୁ ସବୁ କହିଦେବି।
ତ ପ୍ଲିଜ୍ ଟିକେ ବ୍ଲେସିଂସ୍ କରନ୍ତୁ, ପ୍ଲିଜ୍ ସମସ୍ତେ ଟିକେ ଭଗବାନଙ୍କୁ ଡାକନ୍ତୁ, ବୋଉ ଦେହ କେମିତି ଜଲ୍ଦି ଖୁବ୍ ଭଲ ହେଇଯାଉ। ଆଉ ବୋଉ ବହୁତ କଷ୍ଟ ପାଉଛି, ଦେଖନ୍ତୁ ଜଏଣ୍ଟ ପେନ୍ ପ୍ରବଳ ଜୋର ହେଉଛି, ଉଠି ବସି ପାରୁନି। ତ ଟେଷ୍ଟ ରିପୋର୍ଟ କାଲି କ'ଣ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଜ୍ୱର ତ ଅଲରେଡ଼ି ଭଲ, ଯେମିତି ଆଗରୁ ଆପଣ ଦେଖିଥିବେ ମୁଁ ମେଡ଼ିକାଲ ନେଇକି ଯାଇଥିଲି ବୋଲି ମୁଁ କହିଥିଲି, ଟେଷ୍ଟ ହେଇଥିଲା ଆଉ ରିପୋର୍ଟ ସବୁ ନର୍ମାଲ୍ ଆସିଲା। ଆଉ ଡେଙ୍ଗୁ ବି ହେଇନଥିଲା, ଖାଲି ଇନଫେକ୍ସନ୍ ବୋଲି କହିଲେ ସେଠି ଡକ୍ଟର ଜଗତସିଂହପୁରରେ। ଆଉ ମେଡ଼ିସିନ ଦେଇଥିଲେ, ଜ୍ୱର ସେଥିରେ ବି ଜ୍ୱର ଭଲ ହେଇଯାଇଛି, ତାତି ସବୁ ଭଲ ହେଇଯାଇଛି। ଖାଲି ଏବେ ପେନ୍ ହେଉଥିଲା, ଟିକେ ଟିକେ ପେନ୍ ହେଉଥିଲା। ଆମେ ଭାବିଲୁ ଯେ ଜ୍ୱର ହେଇଯିବ, ଦେହ ହାତ ପେନ୍ ହେଉଥିବ ସେମିତି, ଆଉ ଖିଆ ପିଆ କଲେ ଠିକ୍ ହେଇଯିବ। କିନ୍ତୁ ଆଜି ସକାଳୁ ଏତେ ସିରିୟସ୍ ହେଇଗଲା ଯେ ଫୋନ୍ କଲା ମୋତେ, ମୁଁ ଆସିଲି ସେଠୁ ଅନୁଭବରୁ ଆସିଲି, ତାପରେ ନେଇକି ଆସିଲି ବୋଉକୁ ଆମ ସେଇଠି ପାଖରେ ଗୋଟେ ହସ୍ପିଟାଲ ଥିଲା, ସେଇଠି ନେଇକି ଆସିଲି। ଡକ୍ଟର ଦେଖିକି କହିଲେ ସାଙ୍ଗେ ସାଙ୍ଗେ କଟକ ନେଇଯାଅ ଆଙ୍କୁ। ପୁଣି ଫୋନ୍ କଲି, ସେଇଠୁ ଆସିକି ବାପା ଛାଡ଼ିଗଲେ ମାଆଙ୍କୁ ମୋ ପାଖରେ, ଆମେ ଆସିଲୁ ତିନି ଜଣ ଯାକ। ତ ଆସିକି ରିପୋର୍ଟ ଟେଷ୍ଟ ଫେଷ୍ଟ ଦେଇଛୁ, ଏ ରିପୋର୍ଟ ଆସିନି। ଆମେ ବର୍ତ୍ତମାନ ଏଇଠି ଘର ଭଡ଼ା ନେଇକି ରହିଛୁ। ଦେଖନ୍ତୁ ଏମିତିଆ ଘର ଅଛି, ଭଡ଼ା ନେଇଛନ୍ତି 300 ଟଙ୍କା। ଆଉ ଖାଇବା ପିଇବା ସରିଗଲା ସବୁ, ଏବେ ସରିଲା, 2ଟା ହେଇଛି ଏବେ। ତ ଦେଖିବା କାଲି ସକାଳେ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ଯାଇ ଦେଖେଇଦେବି। ଆଉ ଭିଡ଼ିଓ ମୁଁ ଆଜି ଅଧିକ ବନେଇ ପାରିଲିନି, ସେ ତ ମୁଁ ପଳେଇ ଆସିଲି, ଆପଣମାନେ ଦେଖିପାରିଲିନି। ଅନୁ ଅଲରେଡ଼ି ତାଙ୍କ ଘରୁ ପଳେଇ ଆସିଛି ଆମ ଘରକୁ। ଫୋନ୍ କରିଥିଲା ସେ ଯେ ମୁଁ ଆସି ପହଞ୍ଚିଲି ବୋଲି, ପଚାରୁଥିଲା ବୋଉ ଦେହ କେମିତି ଅଛି କ'ଣ ଅଛି। ତ ଦେଖିବା କାଲି କ'ଣ ହେଉଛି, ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ତ ରହୁଛି, ଗୁଡ଼୍ ନାଇଟ୍।